ନମସ୍କାର ଦର୍ଶକ ବନ୍ଧୁ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। 4 ଦିନ ପରେ ଧର୍ମଶାଳା ପୋଲିସ ହାତରେ ଧରାପଡ଼ିଲା ମୂଷା। ଅଙ୍ଗନବାଡ଼ି ଦିଦିଙ୍କୁ ମାରଣାତ୍ମକ ଆକ୍ରମଣ କରି ପୋଲିସ ଆଖିରେ ଧୂଳି ଦେଇ ଲୁଚି ଯାଇଥିଲା ଅଭିଯୁକ୍ତ ମୂଷା। ସୂଚନା ଅନୁଯାୟୀ, ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗ୍ରାମର ଅଙ୍ଗନବାଡ଼ି କର୍ମୀକୁ ମରଣାତ୍ମକ ଆକ୍ରମଣ କରି କେଉଁଆଡ଼େ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ହେଲେ ଘଟଣାର 4 ଦିନ ପରେ ଆଜି ଧରାପଡ଼ିଲା ଅଭିଯୁକ୍ତ ମୂଷା। ଅଙ୍ଗନବାଡ଼ି ଦିଦି କାଳେ ତାଠାରୁ 2,20,000 ଟଙ୍କା ନେଇ ନ ଦେବାରୁ ଏମିତି କାଣ୍ଡ କରିଛି ବୋଲି ମୁହଁରେ ସ୍ୱୀକାର କଲା ମୂଷା। ଗତ ମାସ 28/6/2022 ତାରିଖ ସକାଳ 9 ଘଟିକା ସମୟରେ ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ପଞ୍ଚାୟତ ଅଫିସ ଆଗରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ସେହି ଗ୍ରାମର ରାକେଶ ଦାସ ଓରଫ ମୂଷା ଅଙ୍ଗନବାଡ଼ି କର୍ମୀ ତିଳୋତ୍ତମା ବେହେରାଙ୍କୁ ମରଣାତ୍ମକ ଆକ୍ରମଣ କରି କେଉଁଆଡ଼େ ଖସି ପଳାଇ ଯାଇଥିଲା। ଏ ଘଟଣାକୁ ନେଇ ଧର୍ମଶାଳା ଥାନାରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ କାର୍ତ୍ତିକ ବେହେରା ଏକ ଲିଖିତ ଅଭିଯୋଗ ଦେଇଥିଲେ। ସେ ଦିନରୁ ପୋଲିସ ଅଭିଯୁକ୍ତ ମୂଷାକୁ ଧରିବା ପାଇଁ ଜାଲ ବିଛେଇଥିଲା। ତେବେ ଏହି ମୂଷା ଆଜି କଲିକତାରୁ ଫେରୁଥିବା ବେଳେ ବାଟରେ ପୋଲିସ ଜାଲରେ ଫସି ଯାଇଥିଲା। ଧରାପଡ଼ିବା ପରେ ଶୁଣନ୍ତୁ କ'ଣ କହୁଛି ପୋଲିସ ଆଗରେ ମୂଷା।
ସାର୍, ମୋର 15 ବର୍ଷ ହେଲା ସମ୍ପର୍କ। 5 ବର୍ଷ ଭିତରେ ମୋର ନେଇଛି ସାର୍ 2,20,000 ଟଙ୍କା। ଯେତେବେଳେ 2012ରୁ ମୋ ରୋଗ ହେଲା ଲେପ୍ରସି, ମୋତେ ଆଭଏଡ଼ କରିକି ମୋ କତିରୁ ଦୂରେଇ ଗଲା। ମୁଁ କହିଲି, ମୋ ପଇସା ଦେଇଦେ 2,20,000 ଟଙ୍କା, ତୋ ତୋ ବାଟରେ, ମୁଁ ମୋ ବାଟରେ। ସାର୍, ମୋ ପଇସା ଦେଉନି, ସେଥିପାଇଁ ମୁଁ ସାର୍ ତା ମୋତେ ଡାକୁଛି ପଇସା ଦେବା ନାଗି ଘରକୁ। ମୁଁ ତାଙ୍କ ଘରକୁ ଗଲା ବେଳକୁ ମୋତେ ମାରୁଛି। ମୋ ନାଁରେ ମିଛ କେସ୍ ଦେଇଛି, 15ଟା ଏଫଆଇଆର୍ ଦେଇଛି 2011-12ରୁ। 15ଟା ଏଫଆଇଆର୍ ଦେଇଛି ମୋ ନାଁରେ ଫଲ୍ସ କେସ୍। ମୁଁ ତା ନାଁରେ ଦୁଇ ତିନିଟା କେସ୍ ଦେଇଛି, ସିଏ ବି ବେଲ୍ ହେଇଛି ଆଜ୍ଞା। ଭିତରୁ ଦୁଇ ତିନି ଥର ବେଲ୍ ବି ହେଇଛି। ସୁଦର୍ଶନ IIC sir ଥିଲେ, ମହାପାତ୍ର, ଅମିତା ମହାପାତ୍ର ବି ସାର୍ ଥିଲେ। ତିନିଟା କେସ୍ ବି ଖାଇଛି। ଥାନାରେ ବି ସାର୍ ଏଠି କମ୍ପ୍ରମାଇଜ୍ ହେଇଛି, 8 10ଟା ବି କମ୍ପ୍ରମାଇଜ୍ ହେଇଛି, ଥାନାରେ ବି ଅଛି। ଆଉ ସାର୍, ଏମିତି ସେମିତି କରୁଛି, ମୋ ନାଁରେ ଫଲ୍ସ କେସ୍ ଦେଉଛି। ଆଉ ଏବେ ରିଆଲିଟି ଏଇ 6 ମାସ ତଳେ ଗଣେଶ ପୂଜାରେ ମୋତେ ଡାକିଲା ପଇସା ଦେବା ନାଗି ଘରକୁ, ମୋତେ ମାଇଲା ରାତିରେ। ମୋ ସାଙ୍ଗକୁ ଆସିବି ସକାଳୁ ଏଫଆଇଆର୍ ଦେଇଛି ବି, ମୁଣ୍ଡ ଫଟେଇଥିଲା, ଦେଖେଇଛି। ଆଉ ସାର୍, ଏଇ ଯେଉଁ ଲେଖିଲା କିଏ ସାର୍, କାହା ନାଁରେ? ମୋ ନାଁରେ। ମୁଁ ପଇସା ମାଗେ, ମୋ ନାଁରେ ଫଲ୍ସ କେସ୍ ଦେଇଛି। ମଦ ବୋତଲ ତା ସ୍ୱାମୀ ନିଜେ ଆଣିକି ମୁଁ ଦେଖିଛି ସଞ୍ଜବେଳେ, ଆଉ ଗୋଟେ ମୋର ସାଙ୍ଗଟେ ଦେଖିଛି। ଅଙ୍ଗନବାଡ଼ି ଘର ଚାବି ଖୋଲିଲା ତା ସ୍ୱାମୀ, ମଦ ବୋତଲ ଭାଙ୍ଗିଲା, ଭାଙ୍ଗିଲା ଭିତରେ ପକେଇଲା, ପଳେଇଲା। ସକାଳୁ ମୋ ନାଁରେ କିଏ ଦେବ ବୋଲି ମୁଁ ଭିଡ଼ିଓ କରିଥିଲି। ମୋ ସାଙ୍ଗଟା ଜଣେ କହିଲା ଯେ ତୋ ନାଁରେ ଦେଲା, ତୁ ନେଇକି ଥାନାରେ IIC ସାର୍ଙ୍କୁ ଦେଖେଇବୁ, ତା ସ୍ୱାମୀ ମଦ ବୋତଲ ଭାଙ୍ଗିଛି। ତାର ଏମିତି ସବୁ ମିଛ ଏଫଆଇଆର୍ କରିଦେବୁ, ଇଏ କରୁଛୁ, ସବୁ କରୁଛୁ। ମୁଁ ସାର୍ ଖାଇଛି, ପିଇଛି, ବୁଲିଛି, ଶୋଇଛି, ସବୁ କରିଛି ଆଜ୍ଞା, କରିଛି। ମୁଁ ପଇସା ମାଗିଲା ଠାରୁ ଘର କାମ କରିବାକୁ ନେଇଥିଲା 2,20,000 ଟଙ୍କା। ମୁଁ ଏକାଥରେ ଦେଇନାହିଁ, ମୁଁ ଦେଇଛି ସାର୍ 30,000, 20,000, 10,000, 5,000, ଏମିତି 2,20,000 ନେଇଛି 5 ବର୍ଷ ଭିତରେ। 10 ବର୍ଷ ବା 2012 ମୁଁ ସମ୍ପର୍କ। ତ ରୋଗ ଯେତେବେଳେ ହେଲା, ଆଭଏଡ଼ କଲା, ମୋତେ ଆଭଏଡ଼ କଲା, ମୁଁ ଜାଣିପାରିଲି। ମୁଁ କହିଲି, ମୋ ପଇସା ଦେଇଦେ, ତୋ ତୋ ବାଟରେ, ମୋ ବାଟରେ। ମୋ ପଇସା ଦେଉନି, ମୋ ସାର୍ ଖେଳୁଛି ଆଉ ଏମିତି ସବୁ କରୁଛି। ଆହୁରି ସାର୍ କେତେ କଥା ଅଛି, ସବୁ କଥା କହିହେବନି। 15 ବର୍ଷର କଥା ସବୁ କହିହେବ? ମୁଁ ଏତିକି କହୁଛି। ଆଉ ମୋ ପଇସା ଦେଇଦେବୁ, ମୋ ବାଟରେ ସେ ତା ବାଟରେ।
ତେବେ ଏ ସମ୍ପର୍କ 15 ବର୍ଷର ବୋଲି କହୁଥିବା ବେଳେ 5 ବର୍ଷ ତଳେ କାଳେ ଦିଦି ତାଠାରୁ ଘର କରିବା ପାଇଁ 2,20,000 ଟଙ୍କା ନେଇଥିଲେ। ଖାଲି ସେତିକି ନୁହେଁ, ଗୋଟିଏ ଜାଗାରେ ଖାଇବା, ପିଇବା, ଶୋଇବା ଭଳି ସମ୍ପର୍କ ଥିଲା ଆମ ଦୁହିଁଙ୍କର। ଯେବେଠୁ ମୋତେ ଲେପ୍ରସି ରୋଗ ଆରମ୍ଭ ହେଲା, ମୋଠୁ ଦୂରେଇ ଗଲା ଏବଂ ମୋ ପଇସା ଫାଙ୍କି ଦେଉଛି ବୋଲି କହୁଛି ମୂଷା। କିନ୍ତୁ ଏ କଥା କେତେ ସତ କେତେ ମିଛ ତ ପୋଲିସ ତଦନ୍ତରୁ ଜଣାପଡ଼ିବ। ହେଲେ ଅଭିଯୁକ୍ତ ମୂଷାକୁ ଆଜି ଧର୍ମଶାଳା ପୋଲିସ ଧରି ତା ନାମରେ 376/2022ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏପଟେ ଅଙ୍ଗନବାଡ଼ି ଦିଦିଙ୍କ ଅବସ୍ଥା ଗୁରୁତର ଥିବା ଶୁଣିବାକୁ ମିଳିଛି। ବିଳମ୍ବରେ ହେଉ ପଛେ ଅଭିଯୁକ୍ତ ମୂଷାକୁ କାଇଦା କୌଶଳ କରି ଧରିବାରେ ଧର୍ମଶାଳା ପୋଲିସ ସଫଳ ହୋଇଥିବାରୁ ଅଞ୍ଚଳବାସୀ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ପାରିବା ପଣିଆକୁ ବେଶ୍ ଉଚ୍ଚ ପ୍ରଶଂସା କରିଛନ୍ତି। ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।